ଶାନ୍ତି ଆମକୁ ଦିଅ, ତୁମ ଶାନ୍ତି ଆମକୁ ଦିଅ।
ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ। ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ।
ତୁମ ଧୈର୍ଯ୍ୟ ଆମକୁ ଦିଅ, ତୁମ ଧୈର୍ଯ୍ୟ ଆମକୁ ଦିଅ।
ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ। ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ।
ତୁମ ଦୟା ଆମକୁ ଦିଅ, ତୁମ ଦୟା ଆମକୁ ଦିଅ।
ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ। ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ।
ତୁମ ଭଲତା ଆମକୁ ଦିଅ, ତୁମ ଭଲତା ଆମକୁ ଦିଅ।
ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ। ହେ ପବିତ୍ର ଆତ୍ମା ଆସ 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 ଆସ, ତୁମ ଦାନ ଆମକୁ ଦିଅ।
ନମ୍ବର 2, ପୃଷ୍ଠା ନମ୍ବର 1। ଗୀତ ନମ୍ବର 2, ପୃଷ୍ଠା ନମ୍ବର 1। ସମସ୍ତେ ହାତ ଉଠେଇକି ଆମେ ଗୀତ ଗାଇବା। ସମସ୍ତେ ହାତ ହଲେଇକି ଆମେ ସମସ୍ତେ ଗୀତ ଗାନ କରିବା। ସମସ୍ତେ, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଦୁଇଟି ହାତକୁ ଆମେ ଉତ୍ତୋଳନ କରି, ଆମେ ଦୁଇଟି ହାତକୁ ଆମେ ହଲେଇ ଆମେ ଗୀତ ଗାଇବା। ପବିତ୍ର ଆତ୍ମାଙ୍କ ଶକ୍ତି, ପବିତ୍ର ଆତ୍ମାଙ୍କ ସେହି ଶାନ୍ତି ଆମେ ଅନୁଭବ କରିବା ପାଇଁ ଆମେ ପବିତ୍ର ଏହି ପୀଠରେ ଆମେ ହୃଦୟ ଅନୁଭବ କରିବା।
ତୁମ ଆତ୍ମା ପ୍ରେରଣ କର। ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର।
କର ନବୀକରଣ, ନବୀକରଣ ମୁଖ ଜଗତର।
ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର। ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର।
ଆମ ହୃଦୟ ଆତ୍ମାକୁ ଆମେ ସମସ୍ତେ ଖୋଲିବା ଆଉ ବିଶେଷ କରି ପବିତ୍ର ଆତ୍ମାଙ୍କ ସେହି ଅନୁଗ୍ରହକୁ, ଦାନକୁ ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଆଉ ନିଶ୍ଚିତ ଭାବରେ ଆମେ ସେହି ସୁସ୍ଥତା ଲାଭ କରିବା ପାଇଁ କୁମାରୀ ମା ମାରିଆଙ୍କ ମଧ୍ୟସ୍ଥତାରେ ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଆମେ ଆମ ହୃଦୟକୁ ଖୋଲିବା, ଆମ ଆତ୍ମାକୁ ଖୋଲିବା, ଆମ ମନକୁ ଖୋଲିବା।
ହେ ଆତ୍ମା ମୋର, କର ପ୍ରଭୁଙ୍କ ବନ୍ଦନା। ହେ ପ୍ରଭୁ ଈଶ୍ୱର, ତୁମେ ମହାନ। ହେ ଆତ୍ମା ମୋର, କର ପ୍ରଭୁଙ୍କ ବନ୍ଦନା। ହେ ପ୍ରଭୁ ଈଶ୍ୱର, ତୁମେ ମହାନ।
ଅଟ ମହିମା ପ୍ରତାପୀ ମନୋହର, ଅଟ ମହିମା ପ୍ରତାପୀ ମନୋହର, ପରିହିତ ହୋଇ ବସ୍ତ୍ରରେ ଜ୍ୟୋତିର, ପରିହିତ ହୋଇ ବସ୍ତ୍ରରେ ଜ୍ୟୋତିର।
କର ନବୀକରଣ, ନବୀକରଣ ମୁଖ ଜଗତର। ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର। ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର।
ତୁମ ଆତ୍ମା ପ୍ରେରଣ କର।
ହେ ପ୍ରଭୁ, ତୁମ ଆତ୍ମା ପ୍ରେରଣ କର।
ହାଲେଲୁୟା।
ବିଚଳିତ ମନକୁ କାଢ଼ିବା। ଯେଉଁ ମୋବାଇଲ ଆମମାନଙ୍କ ପାଖରେ ଅଛି, ସେ ମୋବାଇଲକୁ କାଢ଼ିବା। ଆମମାନଙ୍କର ଅସ୍ଥିର ହୃଦୟକୁ କାଢ଼ିବା। ଆଜି ସୁସ୍ଥିର ମନ, ହୃଦୟ, ପ୍ରାଣ ନେଇ ଏହି ପବିତ୍ର ସ୍ଥଳୀରେ ପବିତ୍ର ଭାବରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ଉପସ୍ଥାପନା କରିବା। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଆମମାନଙ୍କର ଡାହାଣ ହସ୍ତକୁ ଉତ୍ତୋଳନ କରିବା। Hallelujah, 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 Hallelujah.
hallelujah. hallelujah. hallelujah.
ଯେତେବେଳେ ଆମ୍ଭେମାନେ ଏହି ମହାନ ପବିତ୍ର କ୍ରିୟା ଆରମ୍ଭ କରିବାକୁ ଯାଉଅଛୁ, ଆସନ୍ତୁ ସୁସ୍ଥିର ହେବା।
ନିଜେ ପ୍ରାର୍ଥନା କରିବା, ଆମମାନଙ୍କର ପାଖରେ ବସିଥିବା ଭାଇ ଭଉଣୀଙ୍କୁ ପ୍ରାର୍ଥନା କରିବାର ସୁଯୋଗ ଦେବା, ପରସ୍ପର ମଧ୍ୟରେ କଥା ହେବା ନାହିଁ। ପ୍ରଭୁ। ଗୀତ ସଂହିତା 81 ଅଧ୍ୟାୟର 2 ପଦରେ ଆମେ ପଢୁ, ଈଶ୍ୱର ଆମର ବଳ, ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦରେ ଗାନ କର। ଯାକୋବଙ୍କ ଈଶ୍ୱରଙ୍କ ପ୍ରତି ଉଚ୍ଚ ସ୍ୱରରେ ଜୟଧ୍ୱନି।
मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं तेरे प्रेम में सुरक्षित हूँ। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं तेरे प्रेम में सुरक्षित हूँ। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। तेरी उपस्थिति में शांति, हर अंधेरा दूर हो जाए। तेरी महिमा गाऊं मैं, तेरी उपस्थिति में शांति। तेरी उपस्थिति में शांति, हर अंधेरा दूर हो जाए। तेरी महिमा गाऊं मैं, तेरी उपस्थिति में शांति। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा।
बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु। तेरे प्रेम में सुरक्षित हूँ, तेरी शक्ति मेरी ढाल, हर दिन बढ़ती जाऊं मैं तेरे प्रेम में सुरक्षित हूँ। तेरे प्रेम में सुरक्षित हूँ, तेरी शक्ति मेरी ढाल, हर दिन बढ़ती जाऊं मैं तेरे प्रेम में सुरक्षित हूँ। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु। हर डर मिटे तेरे नाम से, तेरी कृपा बनी रहे, हर चुनौती पार करूं, हर डर मिटे तेरे नाम से, हर डर मिटे तेरे नाम से, तेरी कृपा बनी रहे, हर चुनौती पार करूं, हर डर मिटे तेरे नाम से। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे, मुझे शक्ति दे यीशु, मुझे शक्ति दे यीशु।
ସଙ୍ଗୀତ ଦ୍ୱାରା ଆମ୍ଭେମାନେ ଏହି ବଧୂଙ୍କର ଆଳୟରେ ପ୍ରବେଶ କରିବା।
Hello, adjust.
ଆମ୍ଭେମାନେ
ଆସ ହେ ବିଶ୍ୱାସୀଗଣ, ଆମେ ଯିବା ପ୍ରଭୁଙ୍କ ଦିବ୍ୟ ବେଦୀକୁ। ଆମେ ଯିବା
ବସିଯିବା, ସୁସ୍ଥିର ଭାବରେ ବସିଯିବା। ବର୍ତ୍ତମାନ ମୁଁ ବାଲିଗୁଡ଼ା ଡିନେରୀର ଡିନ୍ ରେଭରେଣ୍ଡ ଫାଦର ଅନୁଜ କୁମାର ପରିଛାଙ୍କୁ ସ୍ୱାଗତ କରିବି। ସେ ଉପସ୍ଥିତ ଆଗନ୍ତିକ ଅତିଥି ଏବଂ ଜନତାଙ୍କୁ ସ୍ୱାଗତ କରିବା ହେବେ।
ସମ୍ମାନନୀୟ କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ଜନ୍ ବାର୍ବା ଏସପିଡି, ସହାୟକ ଧର୍ମାଧ୍ୟକ୍ଷ ରବୀନ୍ଦ୍ର କୁମାର ରଣସିଂହ, ମାନ୍ୟବର ଫାଦର ପ୍ରଦୋଷ ଚନ୍ଦ୍ର ନାୟକ ଭିକାର ଜେନେରାଲ, ମାନ୍ୟବର ଫାଦର ଦିବାକର ପରିଛା ଚାନ୍ସେଲର, ମାନ୍ୟବର ଫାଦର ଅରୁଣ ଦିଗାଲ ରାଇକିଆ ଡିନରୀ ଡିନ୍, ମାନ୍ୟବର ଫାଦର ମୁକୁନ୍ଦ ବଳିୟାର ସିଂ ବ୍ରାହ୍ମଣୀଗାଁ ଡିନରୀ ଡିନ୍, ମାନ୍ୟବର ଫାଦର କରୁଣାକର ଦିଗାଲ ଦାରିଙ୍ଗବାଡ଼ି ପାରିଶର ମୁଖ୍ୟ ଯାଜକ, ମାନ୍ୟବର ଫାଦର ସୁଶାନ୍ତ ପ୍ରଧାନ ପର୍ତ୍ତମା ମା ସେଣ୍ଟର ଇନଚାର୍ଜ, ମଞ୍ଚାସୀନ ସମସ୍ତ ଯାଜକ, ସେବାଭଗ୍ନୀ, ସେବାଭ୍ରାତା, କୁମାରୀ ମାରିଆଙ୍କ ଭକ୍ତ ଭକ୍ତା, ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆଜି ଆମେ ବହୁ ଆଡ଼ମ୍ବର ସହିତ ପର୍ତ୍ତମାହା ମାତାଙ୍କ ଦର୍ଶନର 31ତମ ବର୍ଷର ପୂର୍ତ୍ତି ପାଳନ କରୁଅଛୁ। ଏହି ପବିତ୍ର ତୀର୍ଥଭୂମିରେ କାଲୁଣୀ ମା ଆଗ୍ନେଶ ଦେଈଙ୍କୁ ତିନୋଟି ଦର୍ଶନ ହୋଇଥିଲା, ଯାହା ଆମ ବେଦୀ ପଛପଟ ବାନର ବା ଫ୍ଲେକ୍ସରେ ଦୃଶ୍ୟମାନ ଅଟେ। ପ୍ରଥମ ଦର୍ଶନ, ଯୀଶୁଖ୍ରୀଷ୍ଟ ତାହାଙ୍କର କ୍ଷତ ହସ୍ତ ପ୍ରସାରୀ ଦର୍ଶନ ଦିଅନ୍ତି। ଦ୍ୱିତୀୟ ଦର୍ଶନ, ମା କୁମାରୀ ମାରିଆ ଡାହାଣ ହସ୍ତରେ ମାଳାଜପ ଓ ବାମ ହସ୍ତରେ ଘଣ୍ଟି ଧରି ଦର୍ଶନ ଦିଅନ୍ତି। ତୃତୀୟ ଦର୍ଶନ, କୁନି ଝିଅ 9-10 ବର୍ଷର ଭୋର ସକାଳୁ ନିଜ ଘରୁ ଡାକି ନିଅନ୍ତି ବରଗଛକୁ ଏବଂ ସେଠାରେ ମା ଆଗ୍ନେଶ ମା କୁମାରୀ ମାରିଆଙ୍କ ସହିତ ବାର୍ତ୍ତାଳାପ କରନ୍ତି। ଏହି ସ୍ଥାନରେ ବିରାଟ ପଥରରୁ ପାଣି ନିର୍ଗତ ହୋଇଥିଲା ଓ ଅନେକ ଲୋକ ସେହି ପବିତ୍ର ଜଳରୁ ନିଜ ନିଜ ରୋଗରୁ ସୁସ୍ଥତା ପାଇଅଛନ୍ତି। ଏହି ସ୍ଥାନରେ ଅନେକ ମାରିଆ ଭକ୍ତ ଭକ୍ତାମାନଙ୍କର ଉଦ୍ଦେଶ୍ୟ ସଫଳ ହୋଇଅଛି ଏବଂ ଅନେକଙ୍କ ଜୀବନରେ ମହାନ ଆଶ୍ଚର୍ଯ୍ୟ କର୍ମ ସଂଘଟିତ ହୋଇଅଛି। ଆଜି ଆମେ ଏହି ଆସ୍ଥା, ବିଶ୍ୱାସ ଓ ଭରସା ନେଇ ମାଙ୍କ ମାଧ୍ୟସ୍ଥତାରେ ପ୍ରଭୁ ଯୀଶୁଙ୍କର ମଙ୍ଗଳ କାର୍ଯ୍ୟ ଆମ୍ଭ ଜୀବନରେ ସାଧନ କରିବା ପାଇଁ ଏକତ୍ରିତ ହୋଇଅଛୁ। ଏଣୁ ଏହି ପୁଣ୍ୟ ଅବସରରେ ପର୍ତ୍ତମାହା ଯୀଶୁଙ୍କର ନାମରେ ସମସ୍ତଙ୍କୁ ସ୍ୱାଗତମ। ପର୍ତ୍ତମାହା ମାତାଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତମ। ମା ଆଗ୍ନେଶ ଦେଇ ନାମରେ ସମସ୍ତଙ୍କୁ ସ୍ୱାଗତମ ଏବଂ ଦାରିଙ୍ଗବାଡ଼ି ଧର୍ମାଞ୍ଚଳ ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଏହି ପୁଣ୍ୟତିଥିରେ ଆମ୍ଭେ ଆମ୍ଭ କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ମୋଷ୍ଟ ରେଭରେଣ୍ଡ ଜନ୍ ବାର୍ବା ଏସପିଡି ପାଇଁ ଆମମାନେ ବହୁତ ଗର୍ବିତ ଏବଂ ଆନନ୍ଦିତ। ତାହାଙ୍କର ଉପସ୍ଥିତି ଆମମାନଙ୍କର ପ୍ରେରଣା। ଆଜିର ଏହି ମହୋତ୍ସବରେ ଆମମାନଙ୍କର ଲୋକପ୍ରିୟ ମହାଧର୍ମାଧ୍ୟକ୍ଷ ଦିବ୍ୟଯଜ୍ଞ ଅନୁଷ୍ଠାନ କରିବେ ଏବଂ ପ୍ରଭୁଙ୍କର ଦିବ୍ୟ ବାକ୍ୟ ପରିବେଷଣ କରିବେ। ତେବେ ଆସନ୍ତୁ ଆମମାନେ ଏକ ଉଚ୍ଚ ଉଚ୍ଚ ତାଳି ଓ ହୁଳହୁଳି ଦେଇ ଆମମାନଙ୍କର ମହାମାନ୍ୟବର ମହାଧର୍ମାଧ୍ୟକ୍ଷ ଜନ୍ ବାର୍ବା ଏସପିଡିଙ୍କୁ ସ୍ୱାଗତ କରିବା। Hearty welcome, Your Grace. ଆମମାନଙ୍କ ମଧ୍ୟରେ ଅଛନ୍ତି କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ସହାୟକ ଧର୍ମାଧ୍ୟକ୍ଷ ମୋଷ୍ଟ ରେଭରେଣ୍ଡ ରବୀନ୍ଦ୍ର କୁମାର ରଣସିଂହ। ଗତକାଲି ନବାହ ଉପାସନା ସମାପ୍ତର ଦିବ୍ୟ ଯଜ୍ଞ ଉତ୍ସର୍ଗ କରିଅଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଅଛନ୍ତି।
ଆମ୍ଭେ ଅତ୍ୟନ୍ତ ଖୁସି ଅଟୁ, ଆଜି ମଧ୍ୟ ଏହି ପବିତ୍ର ଦିବ୍ୟଯଜ୍ଞରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଆମମାନେ ଉଚ୍ଚ କରତାଳି ଓ ହୁଳହୁଳି ଦେଇ ଆମମାନଙ୍କର ଅତି ଆପଣାର, ଆମମାନଙ୍କର ସହାୟକ ଧର୍ମାଧ୍ୟକ୍ଷ ରବୀନ୍ଦ୍ର କୁମାର ରଣସାଣୀଙ୍କୁ ଆମମାନେ ସ୍ୱାଗତମ କରିବା। Hearty welcome, Your Lordship. ମାନ୍ୟବର ଫାଦର ପ୍ରଦୋଷ ଚନ୍ଦ୍ର ନାୟକ, ଭିଜି, ମାନ୍ୟବର ଫାଦର ଦିବାକର ପରୀକ୍ଷା, ଚାନ୍ସେଲର, ମାନ୍ୟବର ଫାଦର ଅରୁଣ କୁମାର ଦିଗାଲ, ଡିନ୍ ଅଫ ରାଇକିଆ, ମାନ୍ୟବର ଫାଦର ମୁକୁନ୍ଦ ଦେବ ବଳିୟାର ସିଂ, ଡିନ୍ ଅଫ ବାମଣିଗା, ମାନ୍ୟବର ଫାଦର କରୁଣାକର ଦିଗାଲ, ଦାରିଙ୍ଗବାଡ଼ି ପାରିଶର Parish Priest, Sister Carmen CST, Mount Carmel Provincial। ଆସନ୍ତୁ, ଏ ସମସ୍ତ ଯାଜକ ଏବଂ ପ୍ରୋଭିନ୍ସିଆଲ ମଧ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର କରତାଳି ହୁଳହୁଳି ଦେଇ ସ୍ୱାଗତମ କରିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ଦୂର ଦୂରାନ୍ତରୁ ଆଗନ୍ତୁକ ଅନେକ ଯାଜକ ଏବଂ ସେବାଭଗ୍ନୀଗଣ। ଆଜି ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ଏହି ତୀର୍ଥସ୍ଥଳୀରେ ଅଛନ୍ତି। ତେଣୁକି ଏକାଥରକେ ସମସ୍ତ ଉପସ୍ଥିତ ଯାଜକ ଏବଂ ସେବାଭଗ୍ନୀମାନଙ୍କୁ ମଧ୍ୟ ଆମମାନେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତମ କରିବା। ଆପଣ ସମସ୍ତଙ୍କୁ, ଯେଉଁମାନେ ମାଙ୍କ ମାଧ୍ୟସ୍ଥତାରେ, ପର୍ତ୍ତମା ମାଙ୍କ ମାଧ୍ୟସ୍ଥତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଏହି ତୀର୍ଥସ୍ଥାନକୁ ଆସିଅଛନ୍ତି, ମା ପର୍ତ୍ତମାଙ୍କ ନାମରେ ଏବଂ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ଏହି ଦିବ୍ୟଯଜ୍ଞକୁ ମୁଁ ସ୍ୱାଗତମ କରେ। ସମସ୍ତଙ୍କ ପାଇଁ ଆମମାନେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେବା। ଧନ୍ୟବାଦ।
ବର୍ତ୍ତମାନ ଆସନ୍ତୁ ସୁସ୍ଥିର ହେବା, ପ୍ରାର୍ଥନା ପରିବେଶ ସୃଷ୍ଟି କରିବା। ଏହି ମହାନ ପବିତ୍ର ଦିବ୍ୟ ବଳିରେ ସକ୍ରିୟ ଅଂଶଗ୍ରହଣ କରି ଆଜି ଯେଉଁ ସମସ୍ତ ଉଦ୍ଦେଶ୍ୟ ମନୋବାଞ୍ଛା ନେଇ ପର୍ତ୍ତମା ମା ମାରିଆଙ୍କର ମଧ୍ୟସ୍ଥତା ନେଇ ଏହି ବିଶ୍ୱାସର ବଳିଦାନରେ ସମର୍ପଣ କରି ପ୍ରାର୍ଥନା କରିବା। ସାଧୁ ଜନ୍ ପାଉଲ ଦ୍ୱିତୀୟ କୁହନ୍ତି, "The treasure of the church is Eucharist. The treasure of the church is the Eucharist." ଦିବ୍ୟ ଯଜ୍ଞ ମଣ୍ଡଳୀର ସମ୍ପଦ ଅଟେ। ତେବେ ଆସନ୍ତୁ, ଏକ ମନ ପ୍ରାଣ ହୃଦୟରେ ପବିତ୍ର ଦିବ୍ୟ ବଳିରେ ଅଂଶଗ୍ରହଣ କରିବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଦଣ୍ଡାୟମାନ ହେବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆପଣମାନେ ଠିଆ ହେବେ। ମୁଁ ବର୍ତ୍ତମାନ ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ଡକ୍ଟର ଜନ୍ ବାର୍ବା SVD କୁ ଅନୁରୋଧ କରିବି ଉପସ୍ଥିତ ଜନମଣ୍ଡଳୀ ତରଫେ ଏହି ବିଶ୍ୱାସର ଦିବ୍ୟ ବଳିର ଶୁଭାରମ୍ଭ କରିବା ପାଇଁ।
ଆମରି ପ୍ରିୟ ମା ମେରିଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ପର୍ତ୍ତମା ମେରି କି, ପର୍ତ୍ତମା ମହାରାଣୀ କି, ସ୍ୱର୍ଗ ପୃଥିବୀର ମହାରାଣୀ କି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ଜୟ ମା ପର୍ତ୍ତମା ମେରି, ଜୟ ଜୟ ଗୋ ଈଶ ଜନନୀ। ପ୍ରେମ ଆଦରେ ସଭିଙ୍କୁ ଆବୋରି କରିଅଛି ରୁଣ୍ଡ ଚରଣେ ତୋହରି। ଆହା କି ମଧୁମୟ ତୋ ନାମ ଗୋ ଜନନୀ, ସ୍ନେହ ପ୍ରେମରେ ତୁ ଅଟୁ ମନ୍ଦାକିନୀ। ପର୍ତ୍ତମା ମେରି ନାମେ ହୋଇ ପରିଚିତ, ଭକତ ଭକ୍ତାଙ୍କୁ କରୁଅଛୁ ତୁ ଆକର୍ଷିତ। ଜୟ ମା ପର୍ତ୍ତମା ରାଣୀ, ଜୟ ଜୟ ଗୋ ପର୍ତ୍ତମା ମା ମେରି। ମହାମାନନୀୟ ମହାଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଜୋହନ ବାର୍ବା SPD, ସମ୍ମାନସ୍ପଦ ଫାଦର ପ୍ରଦୋଷ ଚନ୍ଦ୍ର ନାୟକ, ଆମ ଡାୟୋସିସ୍ ଭିକାର ଜେନେରାଲ, ସମ୍ମାନୀୟ ଫାଦର ଦିବ୍ୟ ସିଂ ପରିଛା ଚାନ୍ସେଲର, ଉପସ୍ଥିତ ସମ୍ମାନସ୍ପଦ ଯାଜକ ବୃନ୍ଦ, ସେବା ଭଗ୍ନୀଗଣ ଏବଂ ମୋର ଅତି ପ୍ରିୟ ଆଦରର ପର୍ତ୍ତମା ମେରିଙ୍କର ଭକ୍ତ ଏବଂ ଭକ୍ତାବୃନ୍ଦ, ମା ନାମ ଆମ ସମସ୍ତଙ୍କୁ ଆଦର ଆଣିଥାଏ। ମା ନାମରେ ଆମେ ପାଇଥାଉ ଆନନ୍ଦ, ମା ନାମରେ ଆମେ ପାଇଥାଉ ଶାନ୍ତି। ମା ନାମ ଜପିବାକୁ ଆମେ କେବେ ହେଲେ ଅବହେଳା କରିନଥାଉ, କାରଣ ସେଇ ନାମରେ ଆମମାନଙ୍କୁ ମିଳିଥାଏ ସାନ୍ତ୍ୱନା, ସେଇ ନାମରେ ଆମମାନଙ୍କୁ ମିଳିଥାଏ ଉପଶମ। ଆଉ ଏଇଭଳି ଗୋଟେ ମହାନ ମାଙ୍କର ପର୍ବ ଆଜି ଆମେ ପାଳନ କରୁଅଛେ, ଯେ କି ସେ ସ୍ୱର୍ଗ, ମର୍ତ୍ତ୍ୟ, ପୃଥିବୀର ରାଣୀ, ଆମ ସମସ୍ତଙ୍କର ରାଣୀ, ଈଶ୍ୱରଙ୍କର ଜନନୀ, ଆମ ସମସ୍ତଙ୍କର ଜନନୀ। ସେଇ ମା ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରିଅଛନ୍ତି ତାଙ୍କର ପୁତ୍ରଙ୍କର ଜୟଗାନ କରିବା ପାଇଁ, ତାଙ୍କ ପୁତ୍ରଙ୍କର ମହିମା ଗାନ କରିବା ପାଇଁ, ତାଙ୍କଠାରେ ଦୃଢ଼ ବିଶ୍ୱାସ ରଖିବା ପାଇଁ। ଆମେ ଯେତେବେଳେ ମାଙ୍କ କଥା, କୁମାରୀ ମାରିଆଙ୍କ କଥା ଚିନ୍ତା କରୁ, ପୃଥିବୀରେ ବିଭିନ୍ନ ସମୟରେ ସେ ଦର୍ଶନ ଦେଇ ବିଭିନ୍ନ ସନ୍ଦେଶ ଜ୍ଞାପନ କରନ୍ତି। ଅଧିକାଂଶ ସମୟରେ, ବିଶେଷ କରି ଯେତେବେଳେ ପୃଥିବୀରେ ବିଭିନ୍ନ ସମସ୍ୟା ଦେଖାଯାଏ, ବିଭିନ୍ନ ସମସ୍ୟା ଆଗକୁ ରହିଥାଏ, ସେହି ସମୟରେ କୁମାରୀ ମାରିଆ ଦର୍ଶନ ଦେଇ ସନ୍ଦେଶ ପ୍ରଦାନ କରନ୍ତି। ଆଜି ମଧ୍ୟ ଠିକ ସେଇଭଳିକା ସନ୍ଦେଶ ଆମ ସମସ୍ତଙ୍କୁ ଦେବାକୁ ଯାଉଅଛନ୍ତି ଯେ 31 ବର୍ଷ ପୂର୍ବେ ସେ ଏଇ ପାହାଡ଼ରେ ଦର୍ଶନ ଦେଇ ଆମ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ତମର ଜୀବନରେ ଧର୍ମର ତାଡ଼ନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ଆଉ ସେଇ ଧର୍ମର ତାଡ଼ନାକୁ, ସେଇ ଦୁଃଖ, ସେଇ କଷ୍ଟକୁ ସାହସର ସହିତ ସମ୍ମୁଖୀନ ହେବା ପାଇଁ। ଆମେ ଅବିଶ୍ୱାସରେ ପଡ଼ିଥିଲୁ, ଆମର ବିଶ୍ୱାସକୁ ଦୃଢ଼ କରିବା ପାଇଁ ସେ ହେଉଛନ୍ତି ମା। ଆମ ସମସ୍ତଙ୍କୁ ତାଙ୍କ ପୁତ୍ରଙ୍କ ନିକଟକୁ ନେଇଥାନ୍ତି। ଯେଉଁଠାରେ କୁମାରୀ ମାରିଆ ଅଛନ୍ତି, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟତମ ପୁତ୍ର। ଆମେ ଯେତେବେଳେ ତାଙ୍କର ପୁଅ ଝିଅ ହିସାବରେ ଗଣିତ ହେଉ, ସେ ଆମକୁ ଚାହାନ୍ତି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ଉତ୍ତମ ପୁତ୍ର ଏବଂ କନ୍ୟା ହେବା ପାଇଁ। ସେମାନଙ୍କୁ ସବୁବେଳେ ଚାହାନ୍ତି ତାଙ୍କ ପୁତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ସେ ସବୁବେଳେ ତାଙ୍କ ପୁତ୍ରଙ୍କୁ ନିଦର୍ଶନ ଦେଇଥାନ୍ତି। ଯାଅ, କାନା ଗ୍ରାମରେ କଣ କଲେ? କେହି ଜାଣିନଥିଲେ ଯେ ତାଙ୍କର ଦ୍ରାକ୍ଷାରସ ଶେଷ ହୋଇଗଲା, କିନ୍ତୁ ମା ଜାଣିଲେ ତାଙ୍କର ଦ୍ରାକ୍ଷାରସ ଶେଷ ହେଲା। ତେଣୁକରି ସେ କଣ କଲେ? ତାଙ୍କ ପୁତ୍ରଙ୍କୁ କହିଲେ, ପୁଅରେ, ଏମାନଙ୍କର ଦ୍ରାକ୍ଷାରସ ଶେଷ ହେଲା, ଏମାନଙ୍କ ପାଇଁ କିଛି କର। ଆଉ ପୁଅ ମାଙ୍କ କଥା ଅମାନ୍ୟ କଲେ ନାହିଁ। ମାଙ୍କ କଥା ମାନ୍ୟ କରି ସେ ତାଙ୍କୁ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ସେ ଆମ ପାଇଁ ମାଧ୍ୟସ୍ଥା କରନ୍ତି, ସେ ଆମ ପାଇଁ ପ୍ରାର୍ଥନା କରନ୍ତି, ଆମର ମଙ୍ଗଳ କାମନା ସେ କରନ୍ତି। ଆମ ପାରିବାରିକ ଜୀବନରେ ପ୍ରେମର ଦ୍ରାକ୍ଷାରସ, ଶାନ୍ତିର ଦ୍ରାକ୍ଷାରସ ସମାପ୍ତ ହୋଇଯାଇଅଛି। ଆମ ବୈବାହିକ ଜୀବନରେ ବିଶ୍ୱସ୍ତତାର ଦ୍ରାକ୍ଷାରସ ବେଳେ ବେଳେ ସମାପ୍ତ ହୋଇଯାଉଅଛି। ସେତେବେଳେ ସେଇ ଶୂନ୍ୟ ହୃଦୟକୁ ନେଇ କୁମାରୀମାନଙ୍କ ନିକଟକୁ ଯିବା ଆଉ ତାଙ୍କଠାରେ ଆମେ ଉତ୍ସର୍ଗ କରିବା, ମା ଗୋ, ଆମ ପରିବାରରେ ଶାନ୍ତି ନାହିଁ, ମା ଗୋ, ଆମ ପରିବାରରେ ପ୍ରେମ ନାହିଁ, ମା ଗୋ, ଆମ ବିବାହ ଜୀବନରେ ବିଶ୍ୱସ୍ତତା ନାହିଁ। ଆମେ ତାହା ଯେତେବେଳେ ତାଙ୍କୁ ଉତ୍ସର୍ଗ କରିବା, ସେ ନିଶ୍ଚୟ ଆମ ପାଇଁ ସେ ପ୍ରଭୁଙ୍କ ନିକଟରେ ମାଧ୍ୟସ୍ଥା କରିବେ ଆଉ ପ୍ରଭୁ ତାଙ୍କର ଶାନ୍ତି, ତାଙ୍କର ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କରିବେ। ଏତି ଅବସରରେ ଆସନ୍ତୁ, ଆମେ ଯେତେବେଳେ ଏଇ ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବାକୁ ଯାଉଅଛେ, ଆମର ପାପ, ଦୋଷ, ଦୁର୍ବଳତାକୁ ମନେ ପକେଇ ଦୁଃଖ ପ୍ରକାଶ କରି ଈଶ୍ୱରଙ୍କର କ୍ଷମା ଯାଚନା କରିବା, ଯାହାଫଳରେ ପବିତ୍ର ମନ ପ୍ରାଣରେ ଏହି ଦିବ୍ୟ ବଳି ଆମେ ଉତ୍ସର୍ଗ କରିପାରିବା।
କାନ୍ଦୁଛି ମୁଁ ପାପ ଜାଲେ ପଡ଼ି। ଫେରାଇଛି ମନ ଅନୁତାପ କରି।
କ୍ଷମା କର
ପ୍ରଭୁଙ୍କର ମାତା ହେ କୁମାରୀ ମେରି, ନିବେଦନ କର ଈଶ ପାଶେ ମୋ ଗୁହାରି। ଧନ୍ୟ ସାଧୁ ସାଧ୍ୱୀ ଦେବଦୂତ ଗଣ, ବିନତି ପ୍ରାର୍ଥନା ଶୁଣ ଆମ।
ପ୍ରଭୁଙ୍କର ମାତା ହେ କୁମାରୀ ମେରି, ନିବେଦନ କର ଈଶ ପାଶେ ମୋ ଗୁହାରି। ଧନ୍ୟ ସାଧୁ ସାଧ୍ୱୀ ଦେବଦୂତ ଗଣ, ବିନତି ପ୍ରାର୍ଥନା ଶୁଣ।
ଜଗି ବସିଛି ମୁଁ କ୍ଷମା ଟିକେ ପାଇଁ, କାନ୍ଦୁଛି ମୁଁ ଆଜି ଲତ ଝରାଇ।
କ୍ଷମାର ପ୍ରାର୍ଥନା କରି ଧୋଇଦିଅ ପାପ ବଳି, ଧୋଇଦିଅ ପାପ ବଳି।
ହେ ପ୍ରିୟ ପ୍ରଭୁ, କ୍ଷମା କର।
କ୍ଷମା କର ସର୍ବ ପାପ ମୋର।
ହେ ପ୍ରିୟ ଯୀଶୁ, ଦୟା କର।
ଦୟା କର ମୋତେ, ଦୟା କର।
ଦୟା କର ମୋତେ, ଦୟା କର, ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କର, ଆମକୁ ଶାନ୍ତି ଓ ପ୍ରେମରେ ପରିପୂର୍ଣ୍ଣ କର ଏବଂ ଆମ ସମସ୍ତଙ୍କୁ ପାପରୁ କ୍ଷମା ପ୍ରଦାନ କରନ୍ତୁ। ଆମେନ୍।
ଆମ୍ଭେମାନେ ପ୍ରାର୍ଥନା କରିବା। ପରମେଶ୍ୱର, ଆଶୀର୍ବାଦ କର ତୁମ୍ଭର ସେବକ ସେବିକାଗଣ ଯେପରି ସର୍ବଦା ଶରୀର ଓ ମନରେ ସୁସ୍ଥ ରହିବେ। ମହିମାମୟୀ ପର୍ତ୍ତମା ଚିରକୁମାରୀ ଧନ୍ୟା ମାରିଆଙ୍କ ପ୍ରାର୍ଥନା ବଳରେ ଆମେ ପ୍ରତ୍ୟେକ ଯେପରି ଇହକାଳର ଦୁଃଖ କଷ୍ଟରୁ ମୁକ୍ତ ହୋଇ ପରକାଳର ଆନନ୍ଦ ଲାଭ କରିପାରିବୁ। ବର୍ତ୍ତମାନ ଆମ ପୃଥିବୀ ଯୁଦ୍ଧରେ, ହିଂସାରେ କ୍ଷତିଗ୍ରସ୍ତ। ମା ମେରି, ଆମର ଏହି ପୃଥିବୀକୁ ଶାନ୍ତି ଦିଅ, ପ୍ରେମ ଦିଅ, ଯଦ୍ୱାରା ଏହି ପୃଥିବୀ ଯାହାକୁ ଉଦ୍ଧାର କରିବା ପାଇଁ ତୁମରି ପୁତ୍ର ନିଜର ଜୀବନ ଦେଇଅଛନ୍ତି, ଆମେ ସମସ୍ତେ ଶାନ୍ତିରେ ପ୍ରେମରେ ଜୀବନଯାପନ କରିବା, ଏହା ଆମେ ପ୍ରାର୍ଥନା କରୁ ଆମରି ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ, ତାଙ୍କରି ପ୍ରିୟ ମା ମେରିଙ୍କ ମଧ୍ୟସ୍ଥତାରେ।
ଗୀତ। ହେ ମୋର ଲୋକମାନେ, ମୋର ଶିକ୍ଷା ପ୍ରତି କର୍ଣ୍ଣପାତ କର, ମୋର ମୁଖ ନିଃସୃତ ବାକ୍ୟ ଶ୍ରବଣ କର। କର୍ଣ୍ଣପାତ କର ଓ ମୋ ନିକଟକୁ ଆସ, ମୋ କଥା ଶୁଣ, ତାହା ହେଲେ ତୁମ ପ୍ରାଣ ବଞ୍ଚିବ। ପ୍ରଥମ ପଠନ ଆଦି ପୁସ୍ତକ 3 ଅଧ୍ୟାୟ 9ରୁ 15 ପଦ ପର୍ଯ୍ୟନ୍ତ। ପ୍ରଭୁଙ୍କର ଦାସୀ ମଧୁସ୍ମିତା ଦିଗାଲ ଆମମାନଙ୍କ ପାଇଁ ପାଠ କରିବ।
ଯଦ୍ୱାରା ସେଇ ପ୍ରଭୁଙ୍କର ପବିତ୍ର ବାକ୍ୟ ବିଶ୍ୱାସର ସହିତ ଗ୍ରହଣ କରିପାରିବ। ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ଆଶୀର୍ବାଦରେ।
ପଠନ ଆଦି ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 9 ପଦରୁ 15 ପଦ ପର୍ଯ୍ୟନ୍ତ। କିନ୍ତୁ ପ୍ରଭୁ ଈଶ୍ୱର ଆଦମଙ୍କୁ ଡାକି ପଚାରିଲେ, "ତୁମ୍ଭେ କେଉଁଠାରେ ଅଛ?" ସେ ଉତ୍ତରରେ କହିଲେ, "ଉଦ୍ୟାନରେ ମୁଁ ତୁମ ଶବ୍ଦ ଶୁଣିଲି। ଉଲଗ୍ନ ଥିବା ଯୋଗୁଁ ଭୟର ସହ ମୁଁ ଏଠାରେ ଲୁଚି ରହିଛି।" ସେ ପଚାରିଲେ, "ତୁମ୍ଭେ ଯେ ଉଲଗ୍ନ, କିଏ ବା ଏହା ତୁମ୍ଭକୁ କହିଲା? ଯେଉଁ ବୃକ୍ଷର ଫଳ ଆହାର ନ କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତାହାକୁ ତୁମେ କଣ ଭକ୍ଷଣ କରିଅଛ?" ଆଦମ କହିଲେ, "ଯାହାକୁ ତୁମେ ସହଚରୀ ରୂପେ ମୋତେ ଦେଇଥିଲ, ସେହି ନାରୀ ସେ ବୃକ୍ଷର ଫଳ ମୋତେ ଦେଲା ଏବଂ ମୁଁ ତାହା ଭକ୍ଷଣ କଲି। ତହୁଁ ପ୍ରଭୁ ଈଶ୍ୱର ନାରୀକୁ ପଚାରିଲେ, "ତୁମେ ଏ କଣ କଲ?" ନାରୀ କହିଲା, "ସର୍ପ ମୋତେ ପ୍ରତାରିତ କଲା, ତେଣୁ ମୁଁ ତାହା ଖାଇଲି।" ପ୍ରଭୁ ଈଶ୍ୱର ସର୍ପକୁ କହିଲେ, "ଏହା କରିଥିବା ହେତୁ ସମସ୍ତ ପଶୁପଲ ତଥା ବନ୍ୟ ଜନ୍ତୁଗୁଡ଼ିକ ଅପେକ୍ଷା ତୁ ଅଧିକ ଅଭିଶପ୍ତ। ତୁ ଛାତିରେ ଭରା ଦେଇ ଚାଲିବୁ ଓ ତୋର ଜୀବନ ତମାମ ମାଟି ହିଁ ଖାଇବୁ। ତୋର ତଥା ନାରୀ ମଧ୍ୟରେ ଓ ତୋର ସନ୍ତାନ
Padu reha rehana, danau jana, aju dina Jisu pada dohona lugu luguna, Jisu pada dohona pongagina.
ମଣ୍ଡଳୀ ତାଙ୍ଗି ପାଉଲ ବିସାମାନି ବେଲେ ଆକୁ 15 ପାହାଡ଼ି ପଦ 20 ଡାଇ 28 ପଦ ଟକୁନା। ପାଠ ତାରି ସିର୍ନି ଆଇମାନେ, ସାବା ଇସିଙ୍ଗିର ମେଢ଼େନି ବାହାଡ଼ାଇ ବାଇମାନେ, ଟିକ୍ନା ଏୟା ଡେହିଙ୍ଗିନେ ସାବଡ଼ାଇ ନିଙ୍ଗିନାରି ବେ ମେଢ଼େନି ବାହାଡ଼ାଇ ବାଇମାନେ। ଓଡ଼ିଆ ବାଟୋଡ଼ିନସ୍। ଏଆକିବେ ଖ୍ରୀଷ୍ଟ ସାଜନା କାରି ମାଦେଡ଼ାଇ ବେଲେ ପଲ ଡେହିଙ୍ଗି ନିଙ୍ଗିତାରି ଉଜେ ତାରି। ବୁନବା ଗିଫି ମାଜାନେ ଆନାଡ଼ି କିସେକା ସାବା ଇସିଙ୍ଗର ମେଢ଼େନି ବାହାଡ଼ାଇ ବାଇମାନେ ଟିକ୍ନା ଏୟା ଡେହିଙ୍ଗିନେ ସାବଡ଼ାଇ ନିଙ୍ଗିନାରି ବେଡ ମେଢ଼େନି ବାହାଡ଼ାଇ ବାଇମାନେ। ଆନାଡ଼ି କିସେକା ଆଦାମକେ ଆଟିତି ବାଦା ଇସିଙ୍ଗି ଗୁଲେ ଲୋକୁ ସାବା ପାଟେରୁ। ଏ ଡେହିଙ୍ଗିନେ ଖ୍ରୀଷ୍ଟକେ ଆଟକି ମାନାକା ଗୁଲେ ତାକା ନିପକା ଆନେରୁ। ଏଆକିବେ ରୁକ୍ସାମନି ଡେହିଙ୍ଗି ତଡ଼ା ପାଲି ଏନାବା ଆଙ୍ଗେ ଗାଡ଼ି ତାକା ନିପକା ଆନେରୁ। ଗୁଲେ ତାକାରି ବେଲେ ଖ୍ରୀଷ୍ଟ ଏଙ୍ଗା ବେଅଟି ତଡ଼ା ବାନିଡିଲତାନି ତଡ଼ା ବାହ୍ତାମନି ଲୋକୁ ନିପକା ଆନେରୁ। ଏ ବେଅଟି ବୁର୍ଦି ବିହିନେ ଏଙ୍ଗା ଖ୍ରୀଷ୍ଟ ଗୁଲେ ଜିଉଙ୍ଗାନି ପଣ ଗିନାରା ପଣ ଏଙ୍ଗା ଡାଟା କୁଇଟି ମୁନେଜୁ। ଏ ବେଅଟି ଏଆଞ୍ଜୁ ତଡ଼ା ପଣ ଗିନି ଦିନା ତାନି ଆବା ପେନୁ କାଜୁ ତାନି ସଡ଼ପି ଗିନେଜୁ। ଆନାଡ଼ି କିସେକା ପେନୁ ଗୁଲେ କାସିଙ୍ଗାନି ପମ୍ବାସନା ତଡ଼ା କାଡୁ ମାଟାତା ଇଟକି ଟୁକନା ଖ୍ରୀଷ୍ଟ ପଣ ଗିନି ଦିନା ତାଙ୍ଗି ଆନେ। ମୂଲା ବେଅଟି ତଡ଼ା କାସେଞ୍ଜୁ ଇସେକା ସାବାତିନି ବେ ମୁହି ଗିନେଞ୍ଜୁ। ଆନାଡ଼ି କିସେକା ପେନୁ ପତାନି ଇହିଙ୍ଗି ବ୍ରିସା ଆଜାମାନେ। ପେନୁ ଗୁଲେ ତା ତଡ଼ା କାଡୁ ମାଡା ନେଡେଟି ଇଟିନେଜୁ। ଉଜେନେ ଗୁଲେ ତାକା ଇସେକା ଏସ୍ତାଞ୍ଜୁ ଖ୍ରୀଷ୍ଟ ନେଡେଟି ଇଟକି ମାନେଜୁ ଏ ପେନୁ ତାଡ଼ାନି ଏବା ଆଟପି ସିଡେଞ୍ଜୁ। ଇଞ୍ଜି ଲାର୍ନା ବୁନବା ଆଇମାନେ। ଏଆକିବେ ଏସରି ବେଲା ଗୁଲେ ତା ପଣ ଗିବାସେଲୁ ଖ୍ରୀଷ୍ଟ ନେଡେଟି ଇଟା ଆଜାମାନେ ଏବା ପେନୁ ବ୍ରିଏଞ୍ଜୁ ତାନୁନେ ତାଡ଼ାନି ପେନୁ ନେଡେଟି ଇଟିନେଞ୍ଜୁ। ଏଙ୍ଗା ପେନୁ ଗୁଲେ ତା କୁଇଟି ପଣ ଗିନେଞ୍ଜୁ। ଇରି ପେନୁ ତାରି ବେସ୍ୱା ପେନୁ ଗିରି ଜେଟା ଜୁହାରିଆ ପକାନି।
ଗାଅ ଯୀଶୁ ନାମେ ଜୟ ଗାନ। ଆହେ ବିଶ୍ୱାସୀ ଗଣ।
ଅଧ୍ୟାୟ 1, ପଦ ସଂଖ୍ୟା 46ରୁ 56 ଯାଏଁ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତି ଗାନ କରେ। ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦାସୀ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ୍କର୍ମ ସାଧନ କରିଛନ୍ତି। ତାଙ୍କ ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଦୟା ବଂଶାନୁକ୍ରମେ ରହିଥାଏ। ସେ ଆପଣା ବାହୁବଳ ପ୍ରଦର୍ଶନ କରିଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କ ହୃଦୟର ଭାବନାରେ ଛିନ୍ନ ଭିନ୍ନ କରିଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରି ଦୀନହୀନ ଲୋକଙ୍କୁ ଉନ୍ନୀତ କରିଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଛନ୍ତି। ଆବ୍ରାହାମ ଓ ତାଙ୍କ ବଂଶଧରକୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ୍ଭ ପିତୃପୁରୁଷଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲକୁ ସାହାଯ୍ୟ କରିଛନ୍ତି। ମାରିଆ ତାଙ୍କ ସହ ପ୍ରାୟ 3 ମାସ କାଳ ରହିଲା ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ସୁସମାଚାର।
ଅନେକ ମାନେ କହନ୍ତି, କହିଲେ ଆଉ ବୋଧେ କହୁଥିବେ, ଆମର ପର୍ତ୍ତମାର ଯାତ୍ରା, ଦାର୍ଜିଲିଂରେ ଯାତ୍ରା ସୁନ୍ଦର, କିନ୍ତୁ ଲେଖା ଅଛି ଯାତ୍ରା ନାହିଁ, ପର୍ତ୍ତମା ମାତାଙ୍କ ମହୋତ୍ସବ, ଯାତ୍ରା ବୋଲି ଲେଖାଯାଇଛି। ଏ ପଟେ ଯେଉଁମାନେ ବୁଲୁଛନ୍ତି ତାଙ୍କ ପାଇଁ ଯାତ୍ରା ଅଟେ, ଯିବା ଆଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଆମ ପାଇଁ ଏହା ହେଲା ମହୋତ୍ସବ, ମାଙ୍କର ପର୍ବ। ପ୍ରିୟ ମା, ସ୍ୱର୍ଗୀୟ ରାଜମାତା କୁମାରୀ ମା ମେରିଙ୍କର ମହୋତ୍ସବ। ଯାତ୍ରା ପାଇଁ ଯିବା ଆଇବା ପାଇଁ ନୁହେଁ। ସମ୍ମାନୀୟ ବିଶପ ରବୀନ୍ଦ୍ର ରଣସିଂହ, ଅନ୍ୟାନ୍ୟ ସମସ୍ତ ଯାଜକ, ସେବା ଭଗ୍ନୀ ଆଉ ପ୍ରିୟ ମା ସ୍ୱର୍ଗୀୟ ରାଜମାତା ପର୍ତ୍ତମା ମହାରାଣୀଙ୍କର ଭକ୍ତଭକ୍ତା, ଆପଣମାନେ ଆଜି ଦୂର ଦୂରାନ୍ତରୁ ଆସିଅଛନ୍ତି ଆମ ମହାଧର୍ମ ପ୍ରଦେଶର ସ୍ୱର୍ଗୀୟ ମା ରାଜମାତା ମହାରାଣୀ ମା ମେରିଙ୍କ ପବିତ୍ର ସାନ୍ନିଧ୍ୟରେ ଶ୍ରଦ୍ଧା ସହିତ ଯୋଗ ଦେବା ପାଇଁ। ପଥଯାତ୍ରା କଷ୍ଟକର ଥିଲା। ଧନ୍ୟବାଦ, ଏବେ ରୋଡ ବହୁତ ପକ୍କା ସୁନ୍ଦର ହେଇଯାଇଛି, ତଥାପି ନିଶ୍ଚୟ କଷ୍ଟକର ଥିଲା। ଆପଣମାନେ କିନ୍ତୁ ଭରସା ହାରିଲେ ନାହିଁ।
ମା ମେରି ଆମ ଆଶାର ଆଧାର, ଆମ ଶ୍ରଦ୍ଧାର ପ୍ରେରଣା ଏବଂ ଆମରି ହୃଦୟର ଶାନ୍ତି। ଆମେ ତାଙ୍କ ଚରଣେ ଆମର ପ୍ରାର୍ଥନା, ଆମର ସମସ୍ତ ଆନନ୍ଦ ଓ ଦୁଃଖ କଷ୍ଟ ସମର୍ପଣ କରୁଅଛୁ। ମା ମେରିଙ୍କ ଆଶୀର୍ବାଦରେ ଆମ ଜୀବନ ନୂତନ ଆଲୋକ, ଗଭୀର ଶାନ୍ତି ଓ ଅତୁଟ ଆଶାରେ ପୂର୍ଣ୍ଣ ହେଉ। ଆପଣମାନେ ଅନେକ ପାଦେ ପାଦେ ଚାଲି ଚାଲି, ଅନେକ ଦୂର ଦୂରାନ୍ତରୁ ଗାଡ଼ି ଘୋଡ଼ାରେ ଯାତ୍ରା କରି ଏଠାକୁ ଆସିଲେ। ଆପଣମାନଙ୍କର ତ୍ୟାଗମୟ ଯାତ୍ରା ଏକ ସାଧାରଣ ଯାତ୍ରା ନଥିଲା, ନୁହେଁ। ଏହା ମା ମେରିଙ୍କ ପ୍ରତି ଆପଣମାନଙ୍କର ଗଭୀର ଭକ୍ତି, ଶ୍ରଦ୍ଧା ଓ ପ୍ରେମର ଜୀବନ୍ତ ସାକ୍ଷ୍ୟ। ରାସ୍ତାର କଷ୍ଟ, ଦୁଃଖ, ଅସୁବିଧା କାହାକୁ ବି ଅଟକାଇ ପାରିଲା ନାହିଁ କି ଆପଣମାନେ ସେ ସବୁକୁ ଖାତିର ମଧ୍ୟ କଲେ ନାହିଁ। କାରଣ ଆପଣମାନଙ୍କ ମନରେ ଏକମାତ୍ର ଲକ୍ଷ୍ୟ କେନ୍ଦ୍ରିତ ଥିଲା, ଗୋଟିଏ ମାତ୍ର ଚିନ୍ତା ଥିଲା, ମାଙ୍କ ନିକଟକୁ ଆସିବା, ତାଙ୍କ ଦିବ୍ୟ ଚରଣ କମଳରେ ନିଜକୁ ସମର୍ପଣ କରିବା। ରାସ୍ତାର ପ୍ରତ୍ୟେକ ପଦକ୍ଷେପ, ଜୀବନ ଯାତ୍ରାର ପ୍ରତ୍ୟେକ କ୍ଳାନ୍ତି ଓ ତ୍ୟାଗ, ଏଗୁଡ଼ିକ କେବଳ କଷ୍ଟ ନୁହେଁ, ଏହା ଏକ ନୀରବ ପ୍ରାର୍ଥନା ଥିଲା, ଧ୍ୟାନପୂର୍ଣ୍ଣ ପ୍ରାର୍ଥନା ଥିଲା। ମାଙ୍କ ପ୍ରତି ଆପଣମାନଙ୍କର ଭକ୍ତି ଓ ପ୍ରେମର ସରଳ କିନ୍ତୁ ଜୀବନ୍ତ ସାକ୍ଷ୍ୟ। ଆପଣମାନେ ନିଜ ହୃଦୟର ଆଶା, ଦୁଃଖ ଓ ପ୍ରେମକୁ ନେଇ ଏଠାକୁ ଆସିଅଛନ୍ତି ମାଙ୍କ ଚରଣରେ ସବୁକିଛି ନମ୍ରତାର ସହିତ ସମର୍ପଣ କରିବା ପାଇଁ। କାଲଭାରୀର କ୍ରୁଶ ଉପରେ ଝୁଲୁଥିବା ସମୟରେ ଯୀଶୁ ଯୋହନଙ୍କୁ କହିଲେ, "ଏଇ ଦେଖ, ଏଇ ଦେଖ ତୁମରି ମା।" ସେଇ ବାକ୍ୟ କେବଳ ଯୋହନଙ୍କ ପାଇଁ ନଥିଲା, ତାହା ଥିଲା ସମସ୍ତ ମାନବ ଜାତି ପାଇଁ, ଆମ ସମସ୍ତଙ୍କ ପାଇଁ। ମା ମେରି କେବଳ ଯୋହନଙ୍କ ମା ନୁହନ୍ତି, ସେ ହେଲେ ଆମ ସମସ୍ତ ମାନବ ଜାତିର ଅତି ପ୍ରିୟ ମା। ଯେତେବେଳେ ଆମେ ଦୁର୍ବଳ, ପାପର ଭାରରେ ଭାରାକ୍ରାନ୍ତ ହୋଇଅଛୁ, ସେତେବେଳେ ମା ନିଜର ନୀରବ ଭାବେ ଚୁପଚାପ ରହି ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। କେବଳ ନୀରବରେ ରହନ୍ତି ନାହିଁ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। ମା ମେରି ଆମକୁ ନମ୍ରତାର ମହତ୍ଵ ଶିଖାନ୍ତି। ନିଜେ ଯଦ୍ୟପି ମହାଦୂତ ଗାବ୍ରିଏଲଙ୍କ ମଧ୍ୟସ୍ଥତାରେ କୁହାଯାଇଥିବା ପ୍ରଭୁଙ୍କ ପବିତ୍ର ବାଣୀ ସମ୍ପୂର୍ଣ୍ଣ ଭାବେ ବୁଝିପାରି ନଥିଲେ, ତଥାପି ଗଭୀର ବିଶ୍ୱାସ ଓ ଶକ୍ତିଶାଳୀ ଭରସାରେ କହିଥିବା ତାଙ୍କରି ଉତ୍ତର, "ପ୍ରଭୁ, ଆପଣଙ୍କ ଇଚ୍ଛା ଅନୁସାରେ ମୋ ଜୀବନରେ ପୂର୍ଣ୍ଣ ହେଉ।" ସେଇ ନମ୍ର ସ୍ୱୀକାରୋକ୍ତି ସମଗ୍ର ମାନବ ଜାତିର ଗତିପଥକୁ ପରିବର୍ତ୍ତନ କରିଦେଲା।
ବଦଳାଇ ଦେଲା, ସ୍ୱର୍ଗକୁ ପୃଥିବୀ ସହିତ ଯୋଡ଼ିଦେଲା, ମାନବ ଇତିହାସର, ମାନବ ମୁକ୍ତି ଇତିହାସକୁ ନୂଆ ରୂପ ଦେଇଦେଲା। ସ୍ୱର୍ଗର ଦ୍ୱାର ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଜଣଙ୍କ ପାଇଁ ଖୋଲିଗଲା। ତେବେ ଆସନ୍ତୁ ମୋରି ପ୍ରିୟଜନେ, ଆମେ ଆହୁରି ଗଭୀର ଧ୍ୟାନରେ ମା ମେରିଙ୍କ ପାଖକୁ ଫେରି ଆସିବା। କୃପାରେ ପରିପୂର୍ଣ୍ଣ ମାଙ୍କ ନିର୍ମଳ ଜୀବନ ଆମକୁ ସ୍ମରଣ କରାଏ ଯେ ମହାନତା ଶକ୍ତିର ଚମକ ଧମକରେ ନୁହେଁ, ବରଂ ସମର୍ପଣର ନମ୍ରତାର ଗଭୀରତାରେ ଉଦ୍ଭାସିତ ହୁଏ। କୋଳାହଳର ଚିତ୍କାରରେ ନୁହେଁ, ବରଂ ନୀରବ ଓ ଅଟୁଟ ଭରସାରେ, ପବିତ୍ରତାରେ ପ୍ରକାଶିତ ହୋଇଥାଏ। ମୋରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଏହି ପ୍ରକାର ମା ମେରିଙ୍କ ଠାରେ ଉପସ୍ଥିତ ହେଇଥାଉ, ପ୍ରାର୍ଥନା କରୁ, ଆମରି ନିରାଶା ଜୀବନକୁ ଆଶାରେ ପରିପୂର୍ଣ୍ଣ ହୁଏ, ପରିପୂରିତ ହୁଏ, ଦୁଃଖ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ପ୍ରିୟ ଭାଇ ଓ ଭଉଣୀମାନେ, ମା ମେରି ଭଲ ଭାବରେ ଉତ୍ତମ ରୂପେ ଜାଣନ୍ତି ମା ହେବାର ଆନନ୍ଦ। ସେତିକି ମାତ୍ର ନୁହେଁ, ପୁଅକୁ ହରେଇବାର ବେଦନା। ସେତିକି ନୁହେଁ, କ୍ରୁଶ ତଳେ ନୀରବରେ ଠିଆ ହୋଇ ନିଜ ପୁଅକୁ, ପ୍ରିୟ ପୁଅକୁ ଘୋର ଯନ୍ତ୍ରଣା ସହ ମୃତ୍ୟୁର ସମ୍ମୁଖୀନ ହେବାକୁ ମଧ୍ୟ ସେ ଦେଖିଲା, ଅନୁଭବ କଲା। ମା ମେରି ସବୁକୁ ଅତୁଳନୀୟ ସାହସ ଓ ଆଶାର ସହନଶୀଳତା ସହ ସମ୍ମୁଖୀନ ହେଲେ ସବୁକୁ। ତେଣୁ ଆମ ଜୀବନର କୌଣସି ବେଦନା, ପୀଡ଼ା ମାଙ୍କୁ ଅଜଣା ନୁହେଁ। ଆମର ଭଙ୍ଗାରୁଜା ପରିବାର, ଆମର ଯନ୍ତ୍ରଣା, ଦୁର୍ଦ୍ଦଶା, ରୋଗ, ଅସୁସ୍ଥତା, ଆମର ଚିନ୍ତା ଓ ଚେତନା ତାଙ୍କ ପାଖକୁ ଆସନ୍ତୁ ନେଇଯିବା। ଆମ ଝିଅ ପୁଅମାନଙ୍କୁ ତାଙ୍କ ପାଖକୁ ଘେନିଯିବା। ଆମର ସଂଘର୍ଷମୟ, ଆଘାତ ଭରା ବୈବାହିକ ଜୀବନ ଯାତ୍ରା, ଆମର ପାପ ଦୋଷ, ଆମର ଆଶା ଆକାଂକ୍ଷା ସବୁ ହିଁ ତାଙ୍କଠାରେ ଉପସ୍ଥାପନ କରିବା। ଭାଇ ଓ ଭଉଣୀମାନେ, ରାତ୍ରିରେ ବିଶ୍ୱାସ ସହିତ ଚିତ୍କାର କରି କହିଥିବା ନମସ୍ତେ ମାରିଆ ପ୍ରାର୍ଥନା ମହାଶକ୍ତିଶାଳୀ, ନିଶ୍ଚୟ ନିଶ୍ଚୟ ମହାଶକ୍ତିଶାଳୀ। ନମ୍ର ଭକ୍ତି ଭାବରେ ମାଳା ଜପ କରିବା ମହାପ୍ରଭାବଶାଳୀ। ଆମର ଦୁର୍ବଳତା, କିନ୍ତୁ ଦୁର୍ବଳତା ସତ୍ତ୍ୱେ ମା ମେରି କେବେ ବି ଆମ ପ୍ରତି ବିରକ୍ତ ହୁଅନ୍ତି ନାହିଁ। କେବେ ବି ଆମର ଦୁର୍ବଳତା ପ୍ରତି ବିରକ୍ତ ହୁଅନ୍ତି ନାହିଁ, କିନ୍ତୁ ସେ ଆମକୁ ଆହୁରି ଆହୁରି ଅଧିକ ପ୍ରେମ କରନ୍ତି, ଆମକୁ ଖ୍ରୀଷ୍ଟଙ୍କ ପାଖକୁ ଘେନି ଯାଆନ୍ତି। ଆସନ୍ତୁ ଆମେ ଆଜି ତାଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା। ତାଙ୍କ ହାତ ଧରି ଭରସା ଓ ପ୍ରେମ ସହିତ ଆଗକୁ ବଢ଼ିବା। ବର୍ତ୍ତମାନ ସ୍ୱର୍ଗୀୟ ରାଜମାତା, ସ୍ୱର୍ଗୀୟ ମହାରାଣୀ ମା ମେରି ନିଜ ପ୍ରଦେଶକୁ ଦିଅନ୍ତୁ, ଓଡ଼ିଶା ରାଜ୍ୟକୁ ଦିଅନ୍ତୁ, ସାରା ପୃଥିବୀକୁ ଦିଅନ୍ତୁ। ଆଜି ଯେଉଁ ପ୍ରକାରେ ଆମେ ମନୁଷ୍ୟମାନେ ପୃଥିବୀକୁ ଖଣ୍ଡ ଖଣ୍ଡ କରି ନିଜ ସ୍ୱାର୍ଥ ପାଇଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ଲାଗି ପଡ଼ିଛୁ, ଆମକୁ ଆଶୀର୍ବାଦ ପରିପୂର୍ଣ୍ଣ କର। ତୁମରି ପ୍ରେମ ଶାନ୍ତି ଆମକୁ ଭରିଦିଅ। ହେ ମା ମେରି, ସମୁଦ୍ରର ତାରା, ଦୁଃଖୀମାନଙ୍କର ସାନ୍ତ୍ୱନା, ଆମ ପର୍ତ୍ତମାର ସ୍ୱର୍ଗୀୟ ରାଜମାତା ମହାରାଣୀ ମା, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମର ପ୍ରାର୍ଥନା, ଆରିଗୁଆରି ନିବେଦନ ଶୁଣନ୍ତୁ। ସେ ମୋତେ ପଚାରନ୍ତି, ଏତେ ଏତେ ଭାଇ ଭଉଣୀମାନଙ୍କୁ କେମିତି ଡାକିଲେ ଆର୍ଚବିଶପ? ମୁଁ କହେ, ମୁଁ ଡାକି ନାହିଁ, ମୁଁ ଆପଣମାନଙ୍କ ଠାରେ ଯାଇ ବି ନାହିଁ। କିଏ ଡାକିଲେ? ମା ମେରି ଡାକିଲେ। କିଏ ଡାକିଲେ? କିଏ ଡାକିଲେ? ମା ମେରି ଡାକିଲେ। ଆମେ ତାଙ୍କ ସହିତ ରହିବାକୁ ଆସିଛୁ, ତେଣୁ ତାଙ୍କ ସହିତ ରହିବା, ସେ ଆମ ସହିତ ରହନ୍ତୁ, ତାଙ୍କ ପୁଅ ଯୀଶୁଙ୍କ ସହିତ ଆମ ସହିତ ରହନ୍ତୁ। ସେ ଆମର ଏଇ ମହାଧର୍ମ ପ୍ରଦେଶର 50 ବର୍ଷ ଆମେ ପାଳନ କଲୁ। ଥିଲ ନା ନାହିଁ? ଥିଲ ନା ନାହିଁ? ଏଇ ପାଖରେ ଦାରିଙ୍ଗବାଡ଼ିରେ ଆମେ ପାଳନ କଲୁ। ତତ୍ସଙ୍ଗେ ସଙ୍ଗେ ଏଇ ଆମର ଏଇ ଧର୍ମାଧ୍ୟକ୍ଷ ରବୀନ୍ଦ୍ର କୁମାର ରଣସିଂହଙ୍କର ଅଭିଷେକ ମୁଁ ଦେଇଥିଲି, ଆପଣମାନେ ଥିଲେ, ଏତେ ସୁନ୍ଦର ହେଲା, କାରଣ ମା ମେରି ଆମ ସହିତ ଅଛନ୍ତି ଆଉ ରହିବେ। ଆହୁରି ଆହୁରି ଉତ୍ତମ ପର୍ବ, ଆନନ୍ଦର ପର୍ବ ହେବ ଯେବେ ଆମେ ମାଙ୍କ ସହିତ ରହିବା। ଆସନ୍ତୁ, ଆମେ ମାଙ୍କୁ ଏଇ କଥା ନିଶ୍ଚୟ ଶୁଣେଇବା। ମା ଆମ ସହିତ ରହନ୍ତୁ, ଆମେ ଆପଣଙ୍କ ସହିତ ନିଶ୍ଚୟ ଅଛୁ ଓ ରହିବା। ଆମେନ୍।
ଆସନ୍ତୁ, ଆମେମାନେ ସମସ୍ତେ ଦଣ୍ଡାୟମାନ ହେବା, ଆମମାନଙ୍କର ବିଶ୍ୱାସର ସୂତ୍ରକୁ ଘୋଷଣା କରିବା। ପ୍ରେରିତ ଧର୍ମସୂତ୍ର।
ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି। ପ୍ରଭୁଙ୍କର ଏକପୁତ୍ର ମୃତ ଖ୍ରୀଷ୍ଟଙ୍କ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି।
ଏବଂ ପବିତ୍ର ଆତ୍ମାଙ୍କର ପବିତ୍ର ମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ। ଗୀତ ସଂହିତା ଅଧ୍ୟାୟ 94 ପଦ 9ରେ ଆମେ ପଢୁ, ଯେ କର୍ଣ୍ଣ ସୃଷ୍ଟି କରିଛନ୍ତି ସେ କଣ ଶୁଣନ୍ତି ନାହିଁ? ଯେ ଚକ୍ଷୁ ଗଠନ କରିଛନ୍ତି ସେ କଣ ଦେଖନ୍ତି ନାହିଁ? ସେ ଦୀନମାନଙ୍କର ପ୍ରାର୍ଥନା ଶୁଣିବେ, ସେ ସେମାନଙ୍କର ବିନତିକୁ ତୁଚ୍ଛ କରିବେ ନାହିଁ। ବିଶ୍ୱାସ ସହ ପ୍ରାର୍ଥନାରେ ତୁମେ ଯାହା କିଛି ମାଗିବ, ତାହା ତୁମେ ପାଇବ। ତେବେ ଆସନ୍ତୁ, ବିଶ୍ୱାସରେ ପର୍ତ୍ତମା ମେରିଙ୍କ ମଧ୍ୟସ୍ଥତା ନେଇ ସ୍ୱର୍ଗସ୍ଥ ପିତାଙ୍କୁ ଆମମାନଙ୍କର ମନସ୍କାମନା, ମନୋବାଞ୍ଛାକୁ ସମର୍ପଣ କରି ପ୍ରାର୍ଥନା କରିବା। ବର୍ତ୍ତମାନ ନିବେଦନ ପ୍ରାର୍ଥନା।
ପ୍ରିୟ ବନ୍ଧୁଗଣ, ଏହି ପର୍ତ୍ତମା ମା ମେରିଙ୍କର ପର୍ବ ଉପଲକ୍ଷେ ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ଆମର ବିଭିନ୍ନ ଉଦ୍ଦେଶ୍ୟ, ବିଭିନ୍ନ ଅଭୀଷ୍ଟ ନେଇ ଭିକ୍ଷା କରିବା। ଆପଣମାନଙ୍କୁ ଘୋଷା ହେବ, ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ।
କରିବା ପାଇଁ ପ୍ରିୟ ପ୍ରଭୁ, ସେମାନଙ୍କୁ ତୁମରି ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କର, ଯେପରି ସେମାନେ ତୁମରି ଜନତାଙ୍କୁ ବିଶ୍ୱାସର ପଥରେ ପରିଚାଳନା କରିପାରିବେ। ଏହି ଅନୁଗ୍ରହ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରେମିକ ଈଶ୍ୱର, ଏହି ପବିତ୍ର ଅବକାଶରେ ସ୍ମରଣ କରି ପ୍ରାର୍ଥନା କରୁଅଛୁ, ସ୍ୱର୍ଗସ୍ଥ ଆଗ୍ନେସ ଯାହାଙ୍କୁ ଏହି ମରଧାମରୁ ତୁମରି ରାଜ୍ୟକୁ ନେଇଯାଇଅଛ, ତାଙ୍କର ଅମର ଆତ୍ମାକୁ ଶାନ୍ତିରେ ବିଶ୍ରାମ ପ୍ରଦାନ କର। ତୁମରି ଯୋଜନା କ୍ରମେ କୁମାରୀ ମାରିଆଙ୍କ ଦ୍ୱାରା ମା ଆଗ୍ନେସଙ୍କୁ ଦର୍ଶନ ମାଧ୍ୟମରେ ତୁମରି ଆଦି ଯୋଜନାକୁ ପ୍ରକାଶ କଲ। ମା ଆଗ୍ନେସଙ୍କୁ ସ୍ୱର୍ଗ ରାଜ୍ୟରେ ଉପନୀତ କରି ତୁମର ଦିବ୍ୟ ଦର୍ଶନ ପ୍ରଦାନ କର। ଏଥିପାଇଁ ସ୍ୱର୍ଗସ୍ଥ ପିତାଙ୍କ ଠାରେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ହେ ପବିତ୍ର ଈଶ୍ୱର, ଆଜି ପର୍ତ୍ତମା ମାରିଆଙ୍କ ମଧ୍ୟସ୍ଥତା ନେଇ ନିଜ ନିଜ ମାନତ ପୂର୍ଣ୍ଣ ହେବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ମାରିଆଙ୍କର ଭକ୍ତ ଭକ୍ତାମାନଙ୍କୁ ତୁମରି ଚରଣ ତଳେ ସମର୍ପଣ କରୁଛୁ। ପ୍ରଭୁ, ସେମାନଙ୍କର ବିଶ୍ୱାସରେ ସନ୍ତୁଷ୍ଟ ହୋଇ ଯାହା ପ୍ରୟୋଜନ ତାହା ପ୍ରଦାନ କରି ତୁମର ଆବଶ୍ୟକ ଅନୁଗ୍ରହରେ ଭୂଷିତ କରି ଆଶୀର୍ବାଦ କର। ଏହି ଅନୁଗ୍ରହ ପାଇଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ବିଶ୍ୱାସ, ସମ୍ମାନ ଓ ଈଶ୍ୱର ପ୍ରେମରେ ଅନୁପ୍ରାଣିତ ହୋଇ ଏହି ପବିତ୍ର ସ୍ଥାନରେ ସମବେତ ସମସ୍ତଙ୍କୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଦୟାଳୁ ପିତା, ତୁମରି ଅନୁଗ୍ରହରେ ଆମ ସମସ୍ତଙ୍କୁ ଭୂଷିତ କର, ଯେପରି ଆମ୍ଭେ ଏହି ପବିତ୍ର ତପସ୍ୟା କାଳରେ ବ୍ୟକ୍ତିଗତ ଭାବରେ ପାପ ପାଇଁ ଅନୁତପ୍ତ ହୋଇ ଐକାନ୍ତିକ ଅନ୍ତରରେ ପାପରୁ ନିବୃତ୍ତ ହୋଇ ନିସ୍ତାର ପର୍ବ ପାଳନ କରିବା ପାଇଁ ଆମ୍ଭେ ଯେପରି ଉତ୍ତମ ଭାବରେ ପ୍ରସ୍ତୁତ ହୋଇପାରିବୁ, ଏହି ଅନୁଗ୍ରହ ପାଇଁ ପିତା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଇହକାଳରେ ଆମକୁ ପ୍ରଦତ୍ତ ଈଶ୍ୱରଙ୍କ ଅବଦାନ ବଳି ଯେପରି ଆମକୁ ପରକାଳର ମୁକ୍ତି ପଥରେ ପରିଚାଳନା କରିବ। ଆଜି ପୃଥିବୀ ଅଶାନ୍ତ ହୋଇପଡ଼ିଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଧର୍ମ ଧର୍ମ ମଧ୍ୟରେ, ଜାତି ଜାତି ମଧ୍ୟରେ ଘୃଣାର ପ୍ରାଚୀର ଦିନକୁ ଦିନ ବଢ଼ି ଚାଲିଛି। ଶାନ୍ତି, ଦୟା, ପ୍ରେମର ଈଶ୍ୱରଙ୍କ ଠାରେ ଜଗତର ଶାନ୍ତି ଓ ମଙ୍ଗଳ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ହେ ମଙ୍ଗଳମୟ ସଦାପ୍ରଭୁ, ଏଇ କେତେ ଗୁଡ଼ିଏ ପ୍ରାର୍ଥନା ପ୍ରକାଶ୍ୟ ଭାବରେ ତୁମ ନିକଟରେ ଉତ୍ସର୍ଗ କରିଅଛୁ ଏବଂ ଅନେକ ଗୁଡ଼ିଏ ପ୍ରାର୍ଥନା ଆମର ହୃଦୟ ଏବଂ ମନରେ ଲୁଚି ରହିଅଛି, ତାହା ତୁମକୁ ଗୋଚର। ହେ ପ୍ରଭୁ, ତୁମେ ଯଦି ଚାହଁ, ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କର। ବିଶେଷ କରି ଏଠି ସମବେତ ଏଇ ତୁମର ପୁଅ ଝିଅଙ୍କୁ, ଏଇ ତୁମର ଜନତାକୁ ଅଶେଷ ଭାବେ ଆଶୀର୍ବାଦ କର। ସେମାନେ ବିଭିନ୍ନ ମନସ୍କାମନା ନେଇ ତୁମ ମାତାଙ୍କ ମଧ୍ୟସ୍ଥତାରେ ଭିକ୍ଷା କରୁଅଛନ୍ତି। ହେ ପ୍ରଭୁ, ତୁମେ ଯଦି ଚାହଁ, ଏମାନଙ୍କ ମନସ୍କାମନା ପୂର୍ଣ୍ଣ କରି ଏମାନଙ୍କ ଜୀବନରେ ଶାନ୍ତି, ସ୍ନେହ, ପ୍ରେମ, ଆନନ୍ଦରେ ଭରପୁର କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ତୁମ୍ଭେ ବଳିଦାନରେ ସନ୍ତୋଷ ଲାଭ କର ନାହିଁ, ତାହା ହୋଇଥିଲେ ମୁଁ ଆଣିଥାନ୍ତି। ହେ ଈଶ୍ୱର, ଭଗ୍ନ ଆତ୍ମା ତୁମ୍ଭର ସୁଗ୍ରାହ୍ୟ ବଳି, ଅନୁତପ୍ତ ଓ ଭଗ୍ନ ହୃଦୟ ତୁମ୍ଭେ ଅଗ୍ରାହ୍ୟ କରିବ ନାହିଁ। ଏତେବେଳେ ଆସନ୍ତୁ, ବିଶ୍ୱାସ ଭରସା ନେଇ ଆମମାନଙ୍କର ବିଶ୍ୱାସକୁ ପରିପ୍ରକାଶ କରିବା ପାଇଁ ଯେଉଁ ସମସ୍ତ ଉପହାର ବଳିଦାନ ନେଇ ଆସିଅଛୁ, ଆସନ୍ତୁ ଆମମାନଙ୍କର ମହାଧର୍ମାଧ୍ୟକ୍ଷଙ୍କ ହସ୍ତରେ ସମର୍ପଣ କରି ଆମମାନଙ୍କର ବିଶ୍ୱାସର ବଳିଦାନକୁ ପ୍ରଭୁଙ୍କର ଚରଣ ତଳେ ସମର୍ପଣ କରିବା। ଭେଟି।